ରାସ୍ତା ମଝିରେ ଦେଶୀ ପିଇ ଗଡୁଛନ୍ତି ସାର୍। ଏନ୍ଏଚ୍ ଉପରେ ବାଇକ୍କୁ ରଖି ଦେଶୀ ମଦକୁ ଢୋକି ଚାଲିଛନ୍ତି। ସ୍କୁଲକୁ ନ ଯାଇ କେମିତି ଢକ୍ଲମ କରୁଛନ୍ତି ସାର୍, ଟିକେ ଦେଖି ନିଅନ୍ତୁ। ଢକ୍ ଢକ୍ କରି ଖାଲି ପିଇ ଯାଉଛନ୍ତି, ଟିକେ ବି ଦେଉନାହାନ୍ତି ଫୁର୍ସତ। ଗୋଟେ ପରେ ଗୋଟେ ଗ୍ଲାସକୁ ଖାଲି ଟେକି ଚାଲିଛନ୍ତି। ଆଉ ଚାଖଣା ପାଇଁ ପାଖରେ ବସିଥିବା ଦୋକାନୀ ହାତରେ କୋଳି ଧରାଇ ଦେଉଛି, ଯାହାକୁ ପାଇ ସାର୍ ଖାଲି ଚାଟି ଚାଲିଛନ୍ତି। କିଏ ଦେଖୁ କି ନ ଦେଖୁ, କିଛି ବି ଫରକ ପଡୁନି। 10ଟାରେ ସ୍କୁଲ ଖୋଲୁଥିବା ବେଳେ 9:45ରେ ସାର୍ ମଦ ଭାଟିରେ ମଦ ପିଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ସାର୍। ଦେଖୁଛନ୍ତି ତ, କାନ୍ଧରେ ରହିଛି ବ୍ୟାଗ, ଜ୍ୟାକେଟ ଓ ଆଖିରେ କଳା ଚଷମା, ଆଉ ହାତରେ ଧରିଛନ୍ତି ଦେଶୀ ମଦର ଗ୍ଲାସ। ଆଉ ଖାଲି ଗ୍ଲାସକୁ ଧରି ଦେଖୁନାହାନ୍ତି, ଗୋଟେ ପରେ ଗୋଟେ ଗ୍ଲାସକୁ ଖାଲି ପିଇ ଚାଲିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସକାଳୁ ସକାଳୁ ମଦ ପିଇ ସ୍କୁଲକୁ ଯାଉଛନ୍ତି ସାର୍। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବା ଯାହା ହାତରେ ରହିଛି, ସିଏ ହିଁ କରୁଛି ଏମିତି କାମ। ଯିଏ ପିଲାମାନଙ୍କୁ କୋଉଟା ଠିକ୍ ଆଉ କୋଉଟା ଭୁଲର ବାଟ ଶିଖାନ୍ତି, ସେ ପିଲାଙ୍କୁ କେମିତି ଶିକ୍ଷା ଦେଉଛନ୍ତି, ତାର ଦୃଶ୍ୟ ଆପଣମାନେ ଏହି ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମଦ ପିଇ ସ୍କୁଲକୁ ଯାଉଛନ୍ତି ପ୍ରଧାନ ଶିକ୍ଷକ। ଆଉ ସେହି ବାଟ ଦେଇ ଯାଉଥିବା ଜଣେ ଲୋକଙ୍କର ନଜର ପଡ଼ିଥିଲା ଶିକ୍ଷକଙ୍କ ଉପରେ, ଆଉ ସାଙ୍ଗେ ସାଙ୍ଗେ ସେ ମୋବାଇଲ ବାହାର କରି ଏକ ଭିଡିଓ ତିଆରି କରିଥିଲେ। ଆଉ ଶିକ୍ଷକଙ୍କର ଏଭଳି କାଣ୍ଡକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଶୀ ମଦ ପିଇ କେମିତି ମାତାଲ ହେଇ ବୁଲୁଥିଲେ ଶିକ୍ଷକ, ତାକୁ ଦେଖି ଏବେ ଅଭିଯୋଗ ମଧ୍ୟ ଆଣିଛନ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳି ଏମିତି କେମିତି କରିପାରୁଛନ୍ତି ପ୍ରଧାନ ଶିକ୍ଷକ, ଯାହା ପାଇଁ ଏବେ ବ୍ଲକ ଅଧିକାରୀ ପାଖରେ ଅଭିଯୋଗ ଆଣିଛନ୍ତି ଯୁବକ।
ମୁଁ ଥାନାକୁ ଆସିବାର କାରଣ ଏହିକି ଯେ ଆଜି ସକାଳ 9:42ରୁ 9:45 ସମୟ ଭିତରେ ମୁଁ ଯେତେବେଳେ ଭୁବନ ଆସୁଥିଲି, ମୁଁ ଦେଖିଲି ଯେ ଆମ ଗ୍ରାମର ଯେଉଁ ବାଲିବ ହାଇସ୍କୁଲ ଅଛି, ସେ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ, ସେ ରାସ୍ତା ସାଇଡ଼ରେ ମଦ ପିଉଥିଲେ। ତ ସେଥିପାଇଁ ମୁଁ ଥାନାକୁ ଆସିଥିଲି ତାଙ୍କ ନାଁରେ ଗୋଟେ ଅଭିଯୋଗ ଦେବା ପାଇଁ। ଆଉ ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆସିଥିଲି ତାଙ୍କ ନାଁରେ ଗୋଟେ ରିପୋର୍ଟ ଦେବା ପାଇଁ। ତ ମୁଁ ଚାହୁଁଛି କି ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଏଭଳିଆ ଶିକ୍ଷକଙ୍କ ଠାରୁ ଆମର ପିଲାମାନେ କ'ଣ ଶିଖିବେ? ଯେ ଯେଉଁ ଜାଗାରେ ପ୍ରଧାନ ଶିକ୍ଷକ ନିଜେ ମଦପାନ କରିକି ଆସୁଛନ୍ତି ସ୍କୁଲକୁ, ସେଇ ଜାଗାରେ ତାଙ୍କର ଯେଉଁ ସହପାଠୀଗଣ ରହିଲେ, ଯେମିତିକି ତାଙ୍କ ଅଣ୍ଡରରେ ଯେତିକି ଶିକ୍ଷକ ରହିଲେ, ସେମାନେ ଯଦି କାଲି ନ ଆସିବେ କିଛି ମାନେ ଅଛି? କାଲି ଯେଉଁ ଛୁଆ ଆମର ପଢ଼ୁଛନ୍ତି ସେ ଜାଗାରେ, ସେମାନେ କାହିଁ ନ ଆସିବେ? ଯଦି ପ୍ରଧାନ ଶିକ୍ଷକ ଆସୁଛନ୍ତି, ତାହେଲେ ତ ଛୁଆଙ୍କୁ ଅଟୋମେଟିକ୍ ଜବାବ ଦେବାକୁ ଗୋଟେ ସୁଯୋଗ ମିଳିଯାଉଛି, ସାର୍ ତମେ ତ ପିଇକି ଆସୁଛ, ତାହେଲେ ଆମେ କାହିଁ ନ ପିଇବୁ? ତାହେଲେ ସେଥିପାଇଁ ମୁଁ ଚାହୁଁଛି ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏତିକି ମୁଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିବେଦନ କରୁଛି, ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜରାସ୍ତାରେ ଦେଶୀ ମଦ ପିଇ ଗଡୁଛନ୍ତି ପ୍ରଧାନ ଶିକ୍ଷକ। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ସୁଦୃଢ଼ କରିବା ପାଇଁ ଉନ୍ନତ ଶିକ୍ଷା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଦେଶୀ ମଦ ପିଇ ବିଦ୍ୟାଳୟକୁ ଆସୁଛନ୍ତି ପ୍ରଧାନ ଶିକ୍ଷକ। ଦିନେ କି ଦୁଇ ଦିନ ନୁହେଁ, ଏମିତି ସବୁଦିନ ସ୍କୁଲକୁ ମଦ ପିଇ ଆସନ୍ତି ଶିକ୍ଷକ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଆଉ ଏମିତି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ 53 ନମ୍ବର ବାଉଁଶକଣ ଗ୍ରାମର ପାଣ୍ଡରା ନାଳ ନିକଟରେ। ଗୁରୁଙ୍କ ନାଁରେ କଳଙ୍କ ସାଜିଥିବା ବାଲିବୋ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ପେଣ୍ଡୋଇ। ଆଉ ପ୍ରଧାନ ଶିକ୍ଷକଙ୍କର ଏଭଳି ଭିଡିଓ ଭାଇରାଲ ହେବା ପରେ ଭୁବନ ଥାନା ଓ ଭୁବନ ଶିକ୍ଷା ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ଏମିତି ଅଭିଯୋଗକୁ ସିଧା ସିଧା ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ। ତେବେ ପିଲାଙ୍କ ଭବିଷ୍ୟତ ସହ ଖେଳିବା ପରେ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଶିକ୍ଷାଧିକାରୀ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଷ୍ମନ୍ତ ଦଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।